ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ଖେଳ ପଡ଼ିଆଠାରେ ପ୍ରତିବର୍ଷ ଭଳି ହୋଇଆସୁଥିବା 21ତମ କେସିଏସଏ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କେସିଏସଏ ଖଡ଼ିଆଳକୁ ହରାଇ ବଲାଙ୍ଗୀର ଷ୍ଟୁଡେଣ୍ଟ ୟୁନିୟନ ଚମ୍ପିୟାନ ହୋଇଛି। ବଲାଙ୍ଗୀର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର 9 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିବା ବେଳେ ଖଡ଼ିଆଳ କେସିଏସଏ 18 ଓଭରରେ ସମସ୍ତ ୱିକେଟ୍ ହରାଇ 139 ରନ୍ କରିଥିଲା। ତେବେ ବଲାଙ୍ଗୀର ଦଳ 34 ରନ୍ରେ ବିଜୟ ହାସଲ କରିଛି। Man of the match Prince Singh ହୋଇଥିବା ବେଳେ ଓସିଏ ପେନାଲ ଅମ୍ପାୟାର ବିଶ୍ୱମ୍ବର ମହାକୁଡ଼, ଶାଶ୍ୱତୀ ଶତପଥୀ ଖେଳ ପରିଚାଳନା କରିଥିଲେ। ଧାରା ବିବରଣୀ ପ୍ରଦାନ କରିଥିଲେ ଧନଞ୍ଜୟ ମଲ୍ଲିକ, ପ୍ରକାଶ ପାତ୍ର, ଆଶିଷ ତ୍ରିବେଦୀ, ଭୀମରାଜ ତାଣ୍ଡି। ଚମ୍ପିୟାନ ବଲାଙ୍ଗୀର ଦଳକୁ 51,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଦଳକୁ 31,000 ଟଙ୍କା ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ କେସିଏସଏ ସଭାପତି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଯୋଗ ଦେଇଥିଲେ। କେସିଏସଏ ଉପସଭାପତି ବିଶ୍ୱଜିତ ପାଢ଼ୀ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ସନ୍ତୋଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଦୁଇ ଜଣ ପୂର୍ବତନ ବରିଷ୍ଠ ଖେଳାଳି ସତ୍ୟ ତାଣ୍ଡି ଏବଂ ବିକ୍ରମ କେଶରୀ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ତୁ ପଟ୍ଟନାୟକ, ଚିତ୍ରଭାନୁ ସିଂଦେଓ, ପବିତ୍ର ପ୍ରଧାନ, ମିଲନ ଯାଦବ, ଆଦିତ୍ୟ ମହାପାତ୍ର, ଅଶ୍ୱିନୀ ପାଢ଼ୀ, ଟିଟୁ ପାଣ୍ଡେ, ସେବ ସିଂଘଲ, ବିନୋଦ ଦୁରିଆ ସହଯୋଗ କରିଥିଲେ।
କେସିଏସ୍ର ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ ଆମର ଅଞ୍ଚଳରେ କ୍ରିକେଟର ଉନ୍ନତି କାଜେ। ଆମର ଅଞ୍ଚଳରେ ତ ଅନେକ ଗୁଡ଼ାଏ ଟେନିସ୍ ବଲ୍ରେ ଖେଲୁଛନ୍, କିନ୍ତୁ ଡ୍ୟୁଜ୍ ବଲ୍ରେ କରବାର୍ ଦ୍ୱାରା ଆମର ଇନର୍ ପିଲାମାନେ ଭଲ୍ କରି ଖେଲବେ। ଯେହେତୁ ଆଜି ଦେଖୁନ୍, ଫାଇନାଲ୍ ମ୍ୟାଚ୍ରେ ଆମର ଖଡ଼ିଆଲ ପହଞ୍ଚିଛେ 21st କେସିଏସଏ କ୍ରିକେଟ ଫାଇନାଲ୍ ମ୍ୟାଚ୍ରେ, ସେଥିପାଇଁ ଆମେ ବହୁତ ଖୁସି ହେ, ଗର୍ବିତ ହେ। ଆର୍ ଆମେ ଧନ୍ୟବାଦ ଦେମୁ ଆମର ମାନ୍ୟବର ବିଧାୟକ, କେସିଏସ୍ର ସଭାପତି ମହୋଦୟକେ, ଇ ପ୍ରକାର ପ୍ରୟାସ କରୁଛନ୍। ଏ ପ୍ରକାର ପ୍ରୟାସ ଆଗାମୀ ଦିନରେ ଜାରି ରହୁ ଆର୍ ଏ ଅଞ୍ଚଳର କ୍ରୀଡ଼ାର ବିକାଶ ହଉ ବୋଲିକରି ଆମେ ମାନ୍ୟବର ବିଧାୟକକେ ଆମେ ଅନୁରୋଧ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।